ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଟପରିଆ ଗ୍ରାମର ସିଦରପଡ଼ାରେ ଦୀର୍ଘ 4 ବର୍ଷ ହେବ ସୋଲାର ପମ୍ପ ଖୋଲାଯାଇଛି। କିନ୍ତୁ ପାଣି ବାହାରକୁ ଯିବା ପାଇଁ ରାସ୍ତା ନଥିବାରୁ ପମ୍ପରୁ ବାହାରୁଥିବା ପାଣି ସବୁ ରାସ୍ତାରେ ପଡ଼ି ଜମା ହୋଇ ରହୁଛି, ଯାହାଫଳରେ ଲୋକମାନେ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେହି ସ୍ଥାନରେ ଗୋଟିଏ ଡ୍ରେନ୍ ତିଆରି କଲେ ସୁରୁଖୁରୁରେ ପାଣି ଯିବା ସହ ଲୋକଙ୍କର ଯିବା ଆସିବାରେ ମଧ୍ୟ ଅସୁବିଧା ହେବ ନାହିଁ। ଯାହାକୁ ନେଇ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ତରଫରୁ ହେମଗିରି ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଉ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରିବାକୁ ଯୁବା ମଞ୍ଚର ସଦସ୍ୟମାନେ ଅନୁରୋଧ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।